କୁଆଡ଼େ ଗଲେ ମନ୍ତ୍ରୀ? ବିଧାନସଭାର ଗୃହ କାର୍ଯ୍ୟ ସମୟରେ ଉପସ୍ଥିତ ରହୁନାହାନ୍ତି ମନ୍ତ୍ରୀ। ଏହି ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ ନାରାବାଜି କରିଛନ୍ତି ବିରୋଧୀ। ଆଜି ଶୂନ୍ୟକାଳରେ ଗୃହରେ କୌଣସି ମନ୍ତ୍ରୀ ଉପସ୍ଥିତ ନଥିବା ପ୍ରସଙ୍ଗ ଉଠାଇଥିଲେ ବିଜେପି ଓ କଂଗ୍ରେସ ବିଧାୟକ।
ଦରବୃଦ୍ଧି ନିୟନ୍ତ୍ରଣର ପନ୍ଥା ଆଲୋଚନା ମାଧ୍ୟମରେ ସାର୍, ବଡ଼ ମାଛକୁ ଧରାଯାଉଛି ଛୋଟ ମାଛକୁ ଧରାଯାଉଛି ଡାଲି ଡାଲି ଓ ଡାଲି ଜାତୀୟ ଦ୍ରବ୍ୟ, ତୈଳବୀଜ ଓ ଖାଇବା ତେଲର କଳାବଜାରୀ ରୋକିବା ପାଇଁ ରାଜ୍ୟ ସରକାର ଓଡ଼ିଶା ସ୍ପେଶାଲ ଲକ୍ଷ୍ମୀକାନ୍ତ ସାହୁ ଭୋଗରାଇରେ, ଦେବଗଡ଼ରେ ଜିଏମ୍ଏଫ୍ସି, ଜୁନାଗଡ଼ରେ ଉଠାବନି ଦେଉଛି ଯେଉଁ ମିଡିଲ୍ ମ୍ୟାନ୍, ଆଜି ମିଡିଲ୍ ମ୍ୟାନ୍ ମାନଙ୍କର ଯେ ଚାଷୀ କମ୍ ପାଉଛି।
ଏହାପରେ ବାଚସ୍ପତି ଗୁରୁତ୍ୱପୂର୍ଣ୍ଣ ରୁଲିଂ ଦେଇଥିଲେ। ବାଚସ୍ପତି କହିଥିଲେ, ଗୃହ ଚାଲୁଥିବା ସମୟରେ ଜଣେ ମନ୍ତ୍ରୀ ଉପସ୍ଥିତ ରହିବା ଦରକାର। ସରକାରୀ ଦଳ ମୁଖ୍ୟ ସଚେତକ ଏ ଦାୟିତ୍ୱ ନିଅନ୍ତୁ। କଂଗ୍ରେସ ଓ ବିଜେପି ବିଧାୟକ ଠିକ୍ କହୁଛନ୍ତି। ଏହି ରୁଲିଂ ପରେ ଲବିରୁ ଗୃହକୁ ଆସିଥିଲେ 4 ଜଣ ମନ୍ତ୍ରୀ ଓ ଶାସକ ଦଳର ଅନେକ ବିଧାୟକ।
ଗୋଟାଏ ସମୟରେ ଆମେ ଟମାଟୋକୁ ଫୋପାଡ଼ି ଦେଉଛୁ, 2 ଟଙ୍କାରେ ବିକ୍ରି ହେଉଛି। ସେତେବେଳେ ତ କେହି ଗୋଟେ ରେସ୍ କରୁନାହାନ୍ତି ଯେ ଟମାଟୋ ଦାମଟା କାହିଁ କମ୍ ହେଲା।
ଯାହାକି ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ତାଗିଦ କରିଛନ୍ତି ଯେ ଜଣେ ବି ମନ୍ତ୍ରୀ ଗୃହରେ ଉପସ୍ଥିତ ରହୁନାହାନ୍ତି।
କିନ୍ତୁ ଆଜି ଯେତେବେଳେ ଚାଷୀ ଅଧିକ ପାଇବା ପାଇଁ ଯାଉଛି, ସେତେବେଳେ ତା ଉପରେ ପ୍ରଶ୍ନୋତ୍ତର ଉଠୁଛି।
କଂଗ୍ରେସ ଆଉ ବିଜେପି ଅଭିଯୋଗ ଆଣିବା ପରେ ଖାସ କରି ଶୂନ୍ୟକାଳରେ ମନ୍ତ୍ରୀଙ୍କ ଅନୁପସ୍ଥିତି ପ୍ରସଙ୍ଗ ଉଠାଇଥିଲେ ବିଜେପି ଆଉ କଂଗ୍ରେସ।
ଆଜ୍ଞା, ଆପଣଙ୍କ ଆନ୍ସର ଅନୁସାରେ ମୁଁ କହିବି, ସାର୍, ଯୋଉଠି ମାରୁଥାଉ ତାଙ୍କ ଲୋକ ଧରାଯିବ।
ସେମାନେ ଗୃହର ମଧ୍ୟଭାଗକୁ ଆସି ଏନେଇ ପ୍ରତିବାଦ ଜଣାଇଥିଲେ। ତେବେ ପରବର୍ତ୍ତୀ ସମୟରେ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି ଗୃହରେ ଉପସ୍ଥିତ ରହିବାକୁ ମନ୍ତ୍ରୀମାନଙ୍କୁ।
ବୈଠକ ଆହୁତ କରିବା ସଙ୍ଗେ ସଙ୍ଗେ ଦରବୃଦ୍ଧି ନିୟନ୍ତ୍ରଣର ପନ୍ଥା ଆଲୋଚନା ମାଧ୍ୟମରେ
ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ଜ୍ୟୋତିପ୍ରକାଶ, ନିହାତି ଭାବରେ ବାଚସ୍ପତି ଯେଉଁ ରୁଲିଂ ଦେଇଛନ୍ତି ଯେ ଶୂନ୍ୟକାଳରେ ମନ୍ତ୍ରୀମାନେ ରହୁନାହାନ୍ତି, ବିଜେପି ଆଉ କଂଗ୍ରେସ ଗୋଟେ ଏଭଳି ଅଭିଯୋଗ ଆଣିଛନ୍ତି, ତ କ'ଣ ତାଗିଦ କରାଯାଇଛି ଏବଂ ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ କ'ଣ କୁହାଯାଇଛି?
ବଡ଼ ମାଛକୁ ଧରାଯାଉଛି, ଛୋଟ ମାଛକୁ ଧରାଯାଉଛି, ଡାଲି ଓ ଡାଲି ଜାତୀୟ ଦ୍ରବ୍ୟ, ତୈଳବୀଜ ଓ ଖାଇବା ତେଲର କଳାବଜାରୀ ରୋକିବା ପାଇଁ ରାଜ୍ୟ ସରକାର ଓଡ଼ିଶା ସ୍ପେଶାଲ ଲକ୍ଷ୍ମୀକାନ୍ତ ସାହୁ ଭୋଗରାଇରେ,
ଆଉ ଯାହା ପରବର୍ତ୍ତୀ ସମୟରେ ସୂଚନା ଆସୁଛି ଯେ ଏହି ଘଟଣା ପରେ ମନ୍ତ୍ରୀ ଆସିଥିଲେ ଗୃହକୁ।
ଦେବଗଡ଼ରେ ଜିଏମ୍ଏଫ୍ସି, ଜୁନାଗଡ଼ରେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେ କିଭଳି ଭାବରେ ବିଧାନସଭା ଚାଲିବ ଏବଂ ବିଭିନ୍ନ ସଦସ୍ୟ ଯେଉଁମାନେ ଆସୁଛନ୍ତି, ବିଜେପିର ସଦସ୍ୟ ହୁଅନ୍ତୁ, ଗୃହ କାର୍ଯ୍ୟରେ ସାମିଲ ହେବା ନିହାତି ଦରକାର। କାରଣ ଅନେକ ସମସ୍ୟା ଆସୁଛି ଯେଉଁମାନେ ଲୋକ ପ୍ରତିନିଧି ମାନେ ବିଧାନସଭାରେ ଉଠେଇଥାନ୍ତି। କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ, ଶୀତକାଳୀନ ଅଧିବେଶନ ଯେତେବେଳେ ଆରମ୍ଭ ହୋଇସାରିଛି ଏବଂ ପ୍ରଶ୍ନ କାଳରେ ଅଧିକାଂଶ ବିଧାୟକ ଉପସ୍ଥିତ ରହୁଛନ୍ତି, ପ୍ରଶ୍ନକାଳରେ ଭାଗ ନେଉଛନ୍ତି। କିନ୍ତୁ ପ୍ରଶ୍ନକାଳ ସରିଗଲା ପରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଉଛି, ସେହି ସମୟରେ ଶାସକ ଦଳର କିଛି ବିଧାୟକ ଅନୁପସ୍ଥିତ ରହୁଛନ୍ତି, ମନ୍ତ୍ରୀ ମଧ୍ୟ ଅନୁପସ୍ଥିତ ରହୁଛନ୍ତି। ଆଜି ଯଦି ଘଟଣାକ୍ରମ ଦେଖାଯାଏ, ଯେତେବେଳେ ଶୂନ୍ୟ କାଳରେ ନରସିଂହ ମିଶ୍ର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଥିଲେ, ସେହି ସମୟରେ ଆଲୋଚନା ଚାଲିଥିଲା, ସେହି ସମୟରେ କୌଣସି ଜଣେ ବି ମନ୍ତ୍ରୀ ଉପସ୍ଥିତ ନଥିଲେ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଉଭୟ ଭାରତୀୟ ଜନତା ପାର୍ଟିର ସଦସ୍ୟ, ତା ସହିତ କଂଗ୍ରେସ ସଦସ୍ୟ, ଏବଂ ଗୃହର ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ, ପ୍ରତିବାଦ କରିଥିଲେ ଯେ କାହିଁକି ଶାସକ ଦଳର ସଦସ୍ୟ ଉପସ୍ଥିତ ରହୁନାହାନ୍ତି, ସରକାରୀ ମନ୍ତ୍ରୀ କାହିଁକି ଉପସ୍ଥିତ ରହୁନାହାନ୍ତି, ଯାହା ମଧ୍ୟ ବିଧିକୁ ଉଲ୍ଲଂଘନ କରୁଛି ବୋଲି ଏଭଳି ଅଭିଯୋଗ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ହୋ ହାଲ୍ଲା ହେଇଥିଲା, ଗୃହରେ ହଟ୍ଟଗୋଳ ଦେଖାଦେଇଥିଲା, ସେହି ସମୟରେ ସୁଦାମ ମାରାଣ୍ଡି, ରାଜସ୍ୱ ମନ୍ତ୍ରୀ, ସେ ମଧ୍ୟ ଲବିରେ ଥିଲେ, ତରତରିଆ ଭାବରେ ମଧ୍ୟ ଗୃହକୁ ପଶି ଆସିଥିଲେ। ତା ସହିତ ମଧ୍ୟ ପଦ୍ମିନୀ ଦିଆନ ଯିଏ ଅଛନ୍ତି ମନ୍ତ୍ରୀ, ବୟନ ଶିଳ୍ପ ମନ୍ତ୍ରୀ, ସିଏ ମଧ୍ୟ ଦୌଡ଼ିକି ଆସି ଗୃହ ଭିତରେ ବସିଥିଲେ ନିଜ ଆସନରେ। ତା ସହିତ କିଛି ବିଧାୟକ ଆସିଥିଲେ। ତେଣୁ ଏଇ ଘଟଣାକୁ ଯେତେବେଳେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଉଭୟ ବିରୋଧୀ, ତା ସହିତ କଂଗ୍ରେସ, ବିଜେପି, ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ଟିକେ ଆକ୍ସନ ମୋଡକୁ ପଳେଇ ଆସିଥିଲେ ଏବଂ ସିଧାସଳଖ ମଧ୍ୟ ମୁଖ୍ୟ ସଚେତକ ଯିଏ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଛନ୍ତି, ତାଙ୍କୁ ମଧ୍ୟ ତାଗିଦ କରିଥିଲେ ଯେ ଗୃହରେ ବିଧି ଅନୁସାରେ ନିର୍ଦ୍ଦେଶ ଦିଆଯାଉ, ଆସିକି ଉପସ୍ଥିତ ରୁହନ୍ତୁ ମନ୍ତ୍ରୀ, ବିଧାୟକ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସରକାରୀ ମୁଖ୍ୟ ସଚେତକ ମଧ୍ୟ ତାଗିଦ କରିଥିଲେ ଏବଂ ଶୂନ୍ୟ କାଳରେ ଏ ଦିଗରେ ମଧ୍ୟ ପଏଣ୍ଟ ଅଫ ଅର୍ଡର ଜରିଆରେ କିଛି କହିବାକୁ ଚାହୁଁଥିଲେ ଅର୍ଥମନ୍ତ୍ରୀ, କିନ୍ତୁ ବାଚସ୍ପତି କହିଥିଲେ କଂଗ୍ରେସ ଏବଂ ବିଜେପି ବିଧାୟକ ଠିକ କହୁଛନ୍ତି, କିଛି ସମୟ ପାଇଁ ଗୃହରେ ଏହାକୁ ନେଇ ମଧ୍ୟ ହଟ୍ଟଗୋଳ ଲାଗି ରହିଥିଲା। କିନ୍ତୁ ଆପଣ ଜାଣିଥିବେ, ଯେତେବେଳେ 13 ତାରିଖ ଅଧିବେଶନ ଆରମ୍ଭ ହୋଇଥିଲା, ଶୀତକାଳୀନ ଅଧିବେଶନ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ମାନଙ୍କୁ ନିର୍ଦ୍ଦେଶ
ନିହାତି ଭାବରେ ସେଇ ସମୟରେ ମଧ୍ୟ ଯୋଉ କଥା ଆପଣ କହୁଥିଲେ ଯେ ବିଧାୟକ ମାନେ ଉପସ୍ଥିତ ରହିବା ନେଇକି ଯାହାକି ଗୋଟେ ଯୋଉ କୁହାଯାଏ ଷ୍ଟ୍ରିକ୍ଟ କରାଯାଇଥିଲା, କିନ୍ତୁ ତାପରେ ବି ଗୋଟେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଯେ ବିରୋଧୀ ଆସିକି ଅଭିଯୋଗ କରୁଛନ୍ତି କୌଣସି ମନ୍ତ୍ରୀ ଶୂନ୍ୟକାଳରେ ଉପସ୍ଥିତ ରହୁନାହାନ୍ତି ବୋଲି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ପୂର୍ବରୁ ଯୋଉ କଥା କହୁଥିଲି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଏକ କମିଟି ମଧ୍ୟ ଗଠନ କରାଯାଇଥିଲା, କେଉଁ ବିଧାୟକ ଉପସ୍ଥିତ ରହୁଛନ୍ତି, ଅନୁପସ୍ଥିତ ରହୁଛନ୍ତି, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବା ପାଇଁ ମଧ୍ୟ ମୁଖ୍ୟ ସଚେତକ, ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହାରି ଭିତରେ ଯଦି ଚିତ୍ର ଆଜି ଟିକେ ଦେଖାଯାଏ, ପରିସଂଖ୍ୟାନ ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହିଁବି କେତେ ଶାସକ ଦଳର ବିଧାୟକ ଉପସ୍ଥିତ ଥିଲେ। ଯଦି ଆମେ ଦେଖିବା, ପ୍ରଶ୍ନକାଳ ସରିଯାଇଥିଲା, ଶୂନ୍ୟକାଳ ଆରମ୍ଭ ହୋଇଥିଲା ଏବଂ ଶୂନ୍ୟକାଳ ସମୟରେ ଆମେ ଯାହା ଦେଖିଥିଲୁ, ପାଖାପାଖି 25ରୁ 26 ଜଣ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ଯାହା ମଧ୍ୟ ଆମେ କାଉଣ୍ଟ କରିଥିଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରତିବାଦ କରିଥିଲେ ଭାରତୀୟ ଜନତା ପାର୍ଟିର ସଦସ୍ୟ, କଂଗ୍ରେସ ସଦସ୍ୟ, ସେହି ସମୟରେ ଲବିରୁ ମଧ୍ୟ ବିଧାୟକ ମଧ୍ୟ ଗୃହ ଭିତରକୁ ଆସିଥିଲେ। ଏବଂ ଗତକାଲିର ଯଦି ଆମେ ଟିକେ ଦେଖିବା ରିପୋର୍ଟ, ଆମେ ମଧ୍ୟ ଦେଖୁଥିଲୁ ପାଖାପାଖି 36ରୁ 37 ଜଣ ବିଧାୟକ ମଧ୍ୟ ପ୍ରଶ୍ନ
ନିହାତି ଭାବରେ ତ ଗୋଟେ ପରିସଂଖ୍ୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ା ଅନୁଶାସନ ଦେଇଥିଲେ ଯେ ଯେଉଁଭଳି ଭାବରେ ଯେଉଁମାନେ ଉପସ୍ଥିତ ରହୁନାହାନ୍ତି ବା ଶାସକ ଦଳର ଯେ ମୁଖ୍ୟ ସଚେତକ ରହିଛନ୍ତି ତାଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ଆଜି ଯେତେବେଳେ ଶୂନ୍ୟ କାଳରେ କୌଣସି ମନ୍ତ୍ରୀ ରହୁନାହାନ୍ତି, ଏଭଳି ଅଭିଯୋଗ ଯେତେବେଳେ ବିଜେପି ଆଉ କଂଗ୍ରେସ ବିଧାୟକମାନେ ଆଣିଥିଲେ, ପରବର୍ତ୍ତୀ ସମୟରେ ଯାହାକୁ ନେଇ ବାଚସ୍ପତି ତାଗିଦ ମଧ୍ୟ କରିଥିଲେ, ଆଉ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ମନ୍ତ୍ରୀ ମାନେ ଆସି ଉପସ୍ଥିତ ହେଲେ ଗୃହରେ।
ସାର୍,